ସେ ଓହ୍ଲେଇଲା ନା ସେ ଓହ୍ଲେଇବ?
ସୂଚନା ମୁତାବକ, କଟକରୁ ଦୀଘା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ କାଳିଆନନାର ହୋଇଛି ଦୁର୍ଘଟଣା। ବାରବାଟୀ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍ କାଳିଆନନା। ସୂଚନା ମୁତାବକ, ବସ୍ଟି ତଳକୁ ଖସି ପଡ଼ିବା ଦ୍ୱାରା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କିଛି ଯାତ୍ରୀଙ୍କୁ ସ୍ଥାନୀୟ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସ୍ଥଳେ ଆଉ କିଛି ଗୁରୁତର ଯାତ୍ରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଅଛି। କେମିତି ଏବଂ କିପରି ବସ୍ଟି ଭାରସାମ୍ୟ ହରାଇ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା, ତା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ଦେଖିବା କେମିତି ରହିଛି ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ। ଯାଜପୁର ଉପେନ୍ଦ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।